ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମ ଭଉଣୀ ମ୍ୟାରେଜ୍ ହେଇକି କେତେଟା ଦିନ ହେଇଗଲାଣି, କିନ୍ତୁ ଆମ ଭଉଣୀ ଆମ ଘରକୁ ଆସିନାହାନ୍ତି। ଆଉ ଏବେ ଆସିବେ। ଆଉ ଆମର ନୂଆ ଜୋଇଁ ଆଉ ଆମ ଭଉଣୀ ସବୁ ମିଶିକି ଆସିବେ। ପ୍ରଥମ ଥର ଆସୁଛନ୍ତି ଆମ ଜୋଇଁ। ଆଉ ଦେଖନ୍ତୁ, ଏବେ ସମସ୍ତେ ଏପଟେ ସବୁ ସଫା ଫଫା ସବୁ କଲେଣି, ପିଲା ବି ସେପଟେ କରୁଛନ୍ତି। ଆଉ ମୁଁ ମଧ୍ୟ ଏ ଜାଗାରେ ଟିକେ ଟିକେ କିଛି କରିଦେଲି। ଆଉ ତା ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଦୀପସୀମା ଭାଇ ଅଛି ଦେଖନ୍ତୁ। ଆଉ ସମସ୍ତେ ଏଠି ସଜବାଜ ହଉଛ। ହେଲେ କେତେବେଳେ ମାଡ଼ କେତେବେଳେ ତମର କିଛି ମୁଁ ଜାଣିପାରୁନି କିଛି। ରୋଷେଇ କାର୍ଯ୍ୟକ୍ରମ କରୁଛି। ବଢ଼ିଆ ବାସ୍ନା ହଉଛି ଲଜୁ। ତ ସାମାନ ଦେଖନ୍ତୁ, ଆମର ବଢ଼ିଆ ହେଇଗଲା ମଟନ୍ ଆଉ ଭାତ ଡାଲି ଦେଲେ ଆରମ୍ଭ କରିଦେବୁ। ତ ସାଙ୍ଗମାନେ, ଆମେ ପୁରା ସମସ୍ତେ ଖାଇସାରିଲୁ, ଖାଲି ସ୍ୱାତୀକି ଛାଡ଼ିକି। ସ୍ୱାତୀ ବାହାରେ ବସିଛି ଦେଖନ୍ତୁ ରାଗିକି, ଆଉ ସେଥିପାଇଁ ସେ ଖାଉନି। ନ ଖାଇଲେ ନ ଖାଉ, ମୁଁ ଖାଇସାରିଲି, ମୋର ପେଟ ଶାନ୍ତି ତ ସବୁ ଶାନ୍ତି। ନାଇଁ ମା, ତୁ ଖାଇଲୁ ନା ପେଟ ପୁରା? କେମିତି ଲାଗିଲା ମଟନ୍? କେମିତି ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ହଁ, ତ ସାଙ୍ଗମାନେ, ଦୀପ୍ସିମାକୁ ତ ବଢ଼ିଆ ମଟନ୍ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ଚାଲ, ଆଗକୁ କ'ଣ କ'ଣ ହେଉଛି ଦେଖିବା ନା କ'ଣ? ଏ ପୁରା ପିଟା ପିଟି ହଉଥିଲ, ଏବେ ନୁରିଆ ତା ବୋଲିକି ପୁରା ସଜବାଜ ହଉଛ କିଲ? ତୁ ହଉଚଲ ମେଗି ମୁଇଁ।
ଆମ ଝିଅ ପିଲା, ପୁଅ ପିଲା।
ହାଁ, ଯାତ୍ରା? କୋଉ ଯାତ୍ରା? କୋଉଠି ଅଛି ଯାତ୍ରା ଯେ ଯିବୁ ଆମେ?
ସାଙ୍ଗମାନେ, ଆଜି ତ ଆସିବେ ଆମ ଆତା ଆଉ ପିଇସା ଆସିବେ, ଆମ ସାନ ଆତା ଆଉ ପିଇସା ଆସିବେ। ଆଉ ଏବେ ଆଉ ଯାଉଛନ୍ତି ଡାଡି, ମାନେ ଆତାଙ୍କୁ ଧରିକି ଆସିବେ। ଦେଖନ୍ତୁ ଦେଖନ୍ତୁ, ଆଙ୍କେ ଏବେ ଯାଉଛନ୍ତି।
5 ମିନିଟ୍ ଲାଗିବ ଯେ ସେ ତଳେ ଥିବି ମୁଁ।
ଯାଉଛନ୍ତି। ଉଠିଲ, ଟିକେ ଭିଡ଼ିଓ କରିବା। ଦେଖନ୍ତୁ, ଯାଉଛନ୍ତି ଆମ ଡାଡି। ଅଟୋ କେମିତି ଫେଲି ଫେଲି ନଉଛନ୍ତି ଦେଖନ୍ତୁ ଦେଖନ୍ତୁ, ହର୍ନ ବି ମାରୁଛନ୍ତି। ଆଉ ଆତା ବି ଆସିବେ। ଆମର ଖୁସି କହିଲେ ନ ସାରେ। କାର ବି ପଳା ଆସିଲାଣି ଦେଖନ୍ତୁ, ଡାଡିଙ୍କ ପଛରେ କାର ବି ପଳା ଆସିଲା। କିଏ ସେଟା କ୍ଷୀର ନା? ଦେଖନ୍ତୁ, କାର ବି ପଳା ଆସିଲାଣି ଏଠିକି। ଦେଖନ୍ତୁ, ଆତା ବି ପଳା ଆସିଲେଣି। ଦେଖନ୍ତୁ, ମନ୍ଦିର ତ ଆସିଲ କି?
ଆସିଲି।
ଝିଅ, କଣ ହେଲା ତମ ଭଏସ?
ମୁଁ ଶଙ୍ଖ ବଜାଇଛି ଦେଖୁଛି।
ହଁ, କଣ ସାନଟା ଆତା? ମୋ ଆତା ବି ଆସିବେ। ଆ ଝିଅ, ଏଇଠି ସିଏ ଆମ ଆତା ଦେଖନ୍ତୁ ଆସିଲେ।
ମା, ମା ଆଇଲା, ଭଲ ଅଛି ମା। ଆଇଲା ଝିଅ ନୁରି ଦେଖିଆ କଣ ଇଆଡ଼େ ଟିକେ, ଏଠିକି ଆସ, ଏଠିକି ଆସ ବାପା। ଚାଲ, ତମ ଘରେ ଚାଲ। ଆଣ କଲେ ତ ତୁରାଣି ଟିକେ।
କଣ ବୋଉ?
ତୁରାଣି ଟିକେ ଆଣ ବୋଲେ ଝିଅକୁ।
ଝିଅ।
ଯିବି ନା।
ହଁ, ତତେ ଯା ବୋଲି କହିଲା। ଆଉ ଟିକେ ତୋରାଣୀ ଆଣ।
ସାର୍ କରିନି ମୁଁ।
ହୁଁ।
ଏ ଭାଉଜ କରିଦେନା।
ହଉ।
ସାର୍ ହଉ କରିବି। ବୋଉ ଟିକେ ବୋଉ
ହୁଁ, ହଉ, ଉଠ। ବସ। ଏ ମୁଣ୍ଡିଆ ମାରେ ପଳେଇଲାଣି ରେ। ଆସୁ ଆସୁ। ଯୋ ନୁରି ଡାକି ଯା, ତ ହିରୋ ଡାକି ଯା।
ତ ହିରୋ ଡାକି ଯା ଯା ଲାଜ ପଡୁଛି।
ନା, ମୋର ତ ଦେଖୁ ନାହିଁ। କୁଆଡେ
ହଁ ହ୍ୟାଲୋ ତତେ ହଁ।
ଦେଖନ୍ତୁ, ଆତା ଆଉ ଡିପ୍ସି ଗେଲା ଗେଲା ହଉଛନ୍ତି। ଆଉ
ମୋ ମା ଲୋ।
ଆଉ ସିଆଡ଼େ ମନ୍ଦିର ଆସିଲେଣି, ସିଆଡ଼େ ଅଛନ୍ତି। ବଡ ତ କିଏ ନା ଦେଇଥିଲେ ଯେ ବାଇଆଣୀ କଣ ଯେ ଝାମ୍ପୁଡ଼ି।
କିଏ ଏଇଟା? ନା, ଏଇଟା କିଏ?
ମୁଁ କିଏ ମା?
ଏଇଟା କିଏ?
ସାନ।
କାର ମା? କାର ମା ବାବୁ?
ଓ ଦେଖ କେମିତି ଲଗେଇଛନ୍ତି ଏପଟେ କାମ।
ବାଇଆ କେତେ ତାକୁ ଧରିକି।
ଦେଖ କେମିତି କାଟୁଛି ଆମ ବୋଉ।
ତାଙ୍କୁ ଥମ୍ସଅପ୍ ମନା କଲେ ଯେ ଖାଲି ପାଣି ମିଠା ଦେଇଦେବୁ, ଖାଲି ପାଣି ଦେଇଦେବୁ। ଧରେ।
ଝିଅ ଭଲ ଅଛି ତ? ଯାଇ ପାରା ଖଣ୍ଡେ ରହି ରହି ଧୀରେ ପରି କୁକୁଡ଼ା ଖାଇ କି ଯା।
ନାଇଁ ବୋଲୁଛନ୍ତି।
ମିଠା ଖ ଫାଷ୍ଟ, ମିଠା ଖ। ନାଇଁ ନାଇଁ, ଭଲସେ ଖ। ନାଇଁ ନାଇଁ, ସିନ୍ଦେଲା ଆମେ ଶୁଣିବୁନି। ନାଇଁ, ଟିକେ ଆଙ୍କର ଆମେ ଖୁଆଇଦେବୁ ଏଇଟା। ନାଇଁ ନାଇଁ, ନ ଖାଇଲେ ନାଇଁ ସିନା ଆମକୁ ଖୁଆଇଦେବୁ। ହଁ, ମିଠାଟା ଫାଷ୍ଟରେ ଆଇଲେ ଖାଇବାକୁ ପଡ଼ିବ, ହେଲା ନା? ହଁ ବୋଲୁଛି ଯେ। ଏ ପାଣି ଦିଅ। ସେଇଠି ଭାଇ ଆଇଲା। କାହାର ଏଇଟା? ଏତେ ଗୁଡ଼ି କି ମେଲା ଏଇଟା ସ୍ୱାତୀ।
ହଁ, ଆସୁ।
ମା କହିଲ।
ଆଙ୍କେ ଦେଖୁନ ସମାନ ଟାଇମରେ ଆସ।
ସ୍ୱାତୀ।
ଦାଦା।
ଅସ୍କା ଆଣିଦେଇଛି ନିଅ, ତମ ପାଇଁ ଆଣିଦେଇଛି।
ତା ଭାଉଜ ପାଇଁ ସେ।
ଦେଖ, କେଡ଼େ ଗୋଟେ ପକେଟ ଦଉନ ସେଇଟା।
ମୋ ପାଇଁ କାଇଁ, ପିଲାମାନଙ୍କ ପାଇଁ।
ଆରେ ତମକୁ ଛାଡ଼ିଦବ ଯେ।
କିଏ ପାଇଁ ଲାଜ? ମୁଁ ଦେବି ସିନା, ଆସ, ସେଟା ଘୋଡ଼େଇକି ଆସ। ଫ୍ୟାନରେ ଚୁଟି ଶୁଖେଇବ, ବସିବ।
କାଇଁ ଲକ୍ଷର ଖାଇବା ଜିନିଷ ଆଣିଲ କି?
ସେଇଟା ଅଛି ଚାର।
ଦେ। ହଁ ମା, ଦେ, ମୁଁ କାଟିଦେବି।
ମୋ ଚକୋଲେଟ କାଇଁ?
ଆରେ ତୁ ଆଜି ଖାଇକିନି ଗଲ ନାହିଁ ଯେ ମତେ ପଚାରୁଥିଲା ରେ ନା, ଦାଦା କଣ ପାଇଁ ଖାଇକି ଗଲା ନାହିଁ, ଖାଇବା କାହିଁ ଡାକିଲ, ତାର ମା ପାଟି କରୁଥିଲା ହେଲା।
ଡିପିସି ବୋଲି କିଏ ଡାକୁଛି? ଡିପିସି ବୋଲି କିଏ ଡାକୁଛି? ତମେ ଚାରିଟା ତ ଚାରିଟା ନାଁ ବି ଗଲା। ହଁ, ମୁଁ ଡିପିସି।
ତତେ ମୁଁ ଡିପିସି କଣ ଭାଇ?
ବଡାତା କଣ କହୁଛି ବଡାତା?
ଭଉଣୀ କାଇଁ? ସାନ ଭଉଣୀ କାଇଁ ତୋର? ତୋ ସାନ ଭଉଣୀ କାଇଁ? କୋଉଠି ଅଛି? କୋଉଠି ଅଛି? ଦେଖି ଆଣ, ଡାକି।
ଏ ସ୍ୱାତୀ, କଣ କରୁଛ? ବୋଉ, କଣ କରୁଛୁ ବୋଉ?
ଗାଳି କରୁଥିଲା।
ଗାଳି କରୁଛୁ?
ଗାଳି କରୁଥିଲା ତ ମତେ କେତେ ହଇରାଣ କଲା ଯେ।
କିଏ?
ଏବେ ମୁଁ ଅଣ୍ଡାଳିଆ ଏକା ବୁଲୁଛି ଏବେ।
ହେଲା।
ମାସଲା ଘର ଛାଡ଼ିଲା ପରେ ସେ ଏଇଟା କରିଥା ନା, ଏଇଟା ଟିକେ ଖାତେ ଆଉ ପ୍ଲେଟ୍ ଗୋଟେ ଆଣିଲା।
ମତେ ଜଇଁ ପୁଅ ପାଇଁ କରିବ, ମତେ ଫାଷ୍ଟ ଚକଉଛୁ କି କେମିତି ହେଇଛି ବୋଲିକି? ମଟନ ଚକେଇଲା ଭଳିଆ।
ଖାଇବା ଏକା ଜଇଁ ଖାଇବା ଏକା ସମସ୍ତେ।
ହଉ ଠିକ ଅଛି, ମତେ ଆଣୁଛି ପ୍ଲେଟ୍। କାହାକୁ ଦେଲୁ ଦେଲୁ ସିନା, ନଦେଲୁ ମତେ ମାତ୍ର ଦେଇକି ଯା, ବସିକି ଖାଇବି ଫାଷ୍ଟରେ। ମିଷ୍ଟି ବୋଉ କଣ ଦେଲେ ଦେଖିଲ ମତେ।
କଣ ଏଇଟା?
ମଟନ କଷା। ଆମ ଜଇଁ ପୁଅ, ନୂଆ ଜଇଁ ପୁଅ ଆସିଛି ବୋଲିକି ତାଙ୍କୁ ନ ଦେଇକି ପ୍ରଥମେ ମୋତେ ଦେଲେ, ମାନେ ଟେଷ୍ଟ କରିବା ପାଇଁ। ଏଇଟା ବହୁତ ଟେଷ୍ଟି ହେଇଛି, ଆମ ବୋଉକୁ କହିବି ବଢ଼ିଆ ଲାଗୁଛି, ଦୋକାନ ଗୋଟେ କରିବା ବୋଲି କହିବି।
ମତେ ଦେଇଦିଅ।
ନିଅ।
ଗରମ ହେଲା, ଫୁଙ୍କି ଦିଅ। ଟେଷ୍ଟି ହେଇଛି।
ହେଇଛି ନା?
ମାନେ ବହୁତ ବଢିଆ ଲାଗିଲା।
ମସ୍ତ ହେଇଛି, ଦୋକାନ ଗୋଟେ କରିବା ବୋଉ ଆମେ। ଏ ଶୁଣେ, ତୁ କରୁଥିବୁ, ଆମେ ଏଇ ଦୋକାନରେ ଖାଉଥିବୁ, ଏତେ ବଢ଼ିଆ ଲାଗୁଛି।
ଦେ ମତେ।
ବଢ଼ିଆ ହେଇଛି।
ମତେ ଗୋଟେ ବହୁତ ପ୍ଲେଟ୍ ଦେଖ, ପଇସା ମିଳିବ ଦେ।
ମୁଁ ଦେଇବି ନାଇଁ ତ?
ହଁ।
ନନା ଗୋଟେ ଦେବି ନନା।
ଡାଡି ତ କହିଲେ ମାନେ ବୋଉକୁ ଦୋକାନ ଗୋଟେ କରେ, ଆମେ ସବୁବେଳେ ଆସିକି ଖାଇବୁ। ଆଉ ସତ କଥା ତ କହିଲେ, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଆସିକି ରାୟଗଡ଼ା ସାଇ ଦୀପା ଏଣେ ଦିଲ୍ଲୀ ଲେଖା ହେଇଥିବ।
ରାୟଗଡ଼ା ସାନେ ରାୟ ବାଡ଼େଇ ସାହି।
ହଁ, ବାଡ଼େଇ ସାହି। ଆଉ ସେଇଠି ଗୋଟେ ଦୀପା ଆଣି ଦିଲ୍ଲୀ ଲେଖା ହେଇଥିବ, ସେଇଟା ହଉଛି ଆମ ଘର। ଆଉ ବୋଉକୁ ବରା କି ସେ ବରା ତରକାରୀ,
ହଁ,
ବରା ତରକାରୀ, ବରା ତରକାରୀ ଆପଣମାନେ କହିବେ ଯଦି ବନେଇଦେବ, ଛାଡ଼ି ପାରିବେନି। ବହୁତ ବଢିଆ ହେଇଛି ଡାଲି।
ଭଲ ହେଇଛି, ଖାଇଦେ।
ତ ସେମାନେ ମୁଁ ରହିପାରିଲେନି, ମୁଁ ହେଲା ଆରମ୍ଭ କରିଦେଲି ଖାଇବାଟା। ବହୁତ ମଜା,
କେମିତି ଲାଗୁଛି? ଭଲ ଲାଗୁଛି କି?
ବହୁତ ଭଲ ଲାଗୁଛି। ବୋଉ ସେଥିପାଇଁ କହୁଛୁ ଗୋଟେ ରେଷ୍ଟୁରାଣ୍ଟ ଗୋଟେ କରେ ବୋଲି।
ବାह, ରେଷ୍ଟୁରାଣ୍ଟ ଦୋକାନ କର ବୋଲି ଫାଷ୍ଟ, ରେଷ୍ଟୁରାଣ୍ଟ କଥା ପରେ ଚିନ୍ତା କରିବୁ।
ଦୋକାନ ଗୋଟେ କରୁଛନ୍ତି ପୁରା।
କି ଦୋକାନ? ସେ ଦୋକାନ କି ଜଳିକା ଦୋକାନ?
ଆଉ ତରକାରୀ ବୋଲେ ତାହେଲେ କରିଦବ, ତରକାରୀ କରିଦେଇକି ଛାଡ଼ି ପକେଇଦବ।
ନାଇଁ, ଭଲ ଅଛି। ହଁ।
ଗାରି ଗୋ।
ମା କେଡ଼େ ଇଏରେ।
ଆଙ୍କାଲ ରହିପାରିଲାନି।
ହଁ, ବାସ୍ନାକୁ ରହିପାରିନଥିଲା।
ଆତା, ତମେ ରହିପାରିଲନି କି? ବାସ୍ନା ସଙ୍ଗେ ସଙ୍ଗେ ଖାଇବ କେମିତି? ଆଉ ରୋଷେଇ ଭଲ ଲାଗୁଛି ବୋଲିକି ମାଗୁଛି 10 ଥର।
ହେଲୋ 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 ହେଲୋ, ବାଇଗଣୀ। ଏ ପରେ ଖାଇବୁ, ଶୁଣେ, ଏବେ ଖାଉନା, ତାଙ୍କେ ଖାଇସାରିଲା ପରେ ଖାଇବୁ, ହେଲା? ହେଲେ ସମ୍ଭାଳି ପାରିଲ ନାହିଁ ଦେଖେ।
କୋଉଠି ଏଠି କରିବୁ?
ଏଇଠି ଚାର୍ଜର ଏଠି ଲାଗିବ ଏଠି।
ଲଗେଇ ଦଉଛି ଏଠି।
ଆଉ ସାଥୀ ହେଲେ ସମ୍ଭାଳି ପାରିଲୁନି, ବାଧ୍ୟ ହେଇକି ବସି ପଡୁଛି ଏଠି। ହେଲା ବେଳକୁ ଆମେ ତାଙ୍କ ପାଠ ପଢୁଛୁ ତାକୁ।
ଆଉ ଶୀତଳ ତାକୁ ଦେଖ, ତାର ଦେଖ।
ଆମ ନନା ଏଠି ବସୁଛନ୍ତି, ତାଙ୍କେ ସେପଟେ ବସୁଛନ୍ତି। ବୁଝିଲ, ପାଠ ଟିକେ ବସ, ଆମକୁ ଲାଜ ଲାଗୁଛି, ତମେ କଥାବାର୍ତ୍ତା ହବ। କଥା ହବ, ନହେଲେ ଡାକିଦେ, କୋଉ ପିଲା ଡାକିଦେ, କଥା ହବ। କୁନି ନାଇଁ ଗୋ, ସେ ଦିଲ୍ଲୀପ ଡାକ, କଥା ହବ। ଦେଖନ୍ତୁ, ଏତିକି ସାରା ସାମାନ ଯାଉଛି ଏବେ। 18 ଦିନକୁ ଆସିଥିଲେ। ନା, ଟିକେ ସାଇଡ୍ ଦବ। ଏ ବାପା, ପିଠା 18 ଦିନିଆ ଭାର ଏଇଟା ନାଇଁ କି? ଏସବୁ ଜାଗା ବି ଯିବ ବୋଉ, ଏସବୁ ଯିବ ସବୁ।
ଫୁଲ ତୋଳା, ହାଣ୍ଡି, ଚଡ଼ୁଆ।
ଓହୋ। ଶାଢ଼ୀ ଯାକ ଯିବ ପରା?
ଶାଢ଼ୀ, ଶାଢ଼ୀ, ସାତ ଖଣ୍ଡ ଶାଢ଼ୀ ଆଉ।
ଆଉ କ'ଣ କଦଳୀ ଯିବ ନା ସେ ଏକ୍ସଟ୍ରା ଯିବ?
କଦଳୀ, ନଡ଼ିଆ।
ଏ ବାଲ୍ଟି ନେବ ନାଇଁ କି?
ଆଉ
ବାଲ୍ଟି ଦେଲୁ।
କଦଳୀ ତଟରେ ଲାଇଟ୍ ପରା ହବ ପରା ଏଇ ତଟରେ।
କଦଳୀ ନା ଜଳିଯିବ, ଅଲଗାରେ ଗୋଟେ ଦେଇକି ଆସିଥା।
ନଡ଼ିଆ ଟିକେ, ନଡ଼ିଆ ପକେଇଦବା।
ଆରେ ଅଛି, କେତେଟା ଦେବି ସବୁ? ଏମିତି ଅଖା ତେଲ ପକେଇଦେବା କି?
ଇଏ ଅଖା ଢଳିଗଲା କି ତୁ ସିଆଡ଼ୁ ଅଣେଇ ଦେଇଛୁ।
କ'ଣଟା?
ଏମିତି କରେ।
ନାଇଁ, ସେ ଅଖା ତେଲ ରଖିଦେବୁ, କାମ ଛିଡ଼ିବ। ଦେଖନ୍ତୁ, ଏପଟ ବୋଉ ରେଡ଼ି କରୁଛନ୍ତି ସବୁ ଜିନିଷ ପତ୍ର ସବୁ। ଆଉ ସାଡ଼େ ଝିଅ କାନ୍ଦୁଛି ଏପର୍ଯ୍ୟନ୍ତ, ପାପ ଲାଗୁଛି ଦେଖିଲେ।